ପାକିସ୍ତାନକୁ ଯିଏ ସପୋର୍ଟ କରିବ ସେ ବର୍ବାଦ ହେବ। ଯଦି ସେ ଚୀନ ବି ହେଇଥାଏ, ତାର ବି ବର୍ବାଦୀର ନମ୍ବର ଅଛି। ଯଦି କାଲି କୌଣସି ଘଟଣା ଘଟେ, ଭାରତ ସରକାର କିଛି ବଡ଼ ଆକ୍ସନ ନିଅନ୍ତି, ସେଥିରେ ମଧ୍ୟ ପାକିସ୍ତାନକୁ ଖୋଲାଖୋଲି ଭାବରେ ସପୋର୍ଟ କରିବା ପାଇଁ ଚାଇନା ଡରିବ। ଚାଇନା ଏଭଳି ଭୁଲ କେବେ ବି କରିବ ନାହିଁ କି ଭାରତ ବିପକ୍ଷରେ ଯିବ ଏବଂ ଖୋଲାଖୋଲି ପାକିସ୍ତାନକୁ ସେ ସପୋର୍ଟ କରିବ, ଯଦି କୌଣସି ସିଚୁଏସନ୍ ସେମିତି ରାଇଜ୍ କରେ। ଯେଉଁଭଳି ଭାବରେ ପହଲଗାମର ଘଟଣା ଘଟିଲା, ତାପରେ ବିଶ୍ୱ ସ୍ତରରେ ଏ କଥାଟିକୁ ସାମ୍ନାକୁ ଆସିଲା। କିଛି ଦିନ ପୂର୍ବରେ ସେ ପାକିସ୍ତାନରେ ଜଫର ଏକ୍ସପ୍ରେସର ଯେଉଁ ଘଟଣା ଘଟିଥିଲା, ବଲୁଚିସ୍ତାନ ଆର୍ମି, ବଲୁଚିସ୍ତାନ ଲିବରେସନ ଆର୍ମି ତରଫରୁ, ବିଏଲ୍ଏ ତରଫରୁ ଯେଉଁ ଘଟଣା ଘଟିଲା, ପ୍ରଥମ ଥର ପାଇଁ ଗୋଟେ ଟ୍ରେନ୍ ହାଇଜାକ୍ କରାହେଲା। ଦର୍ଶକ ବନ୍ଧୁ, ପୂର୍ବରୁ ଏମିତି ଆପଣ ଶୁଣିନଥିବେ, ଗୋଟେ ଟ୍ରେନ୍ ହାଇଜାକ୍ ହେଇଥିଲା ପାକିସ୍ତାନରେ। ତ ସେ ଟ୍ରେନ୍ ହାଇଜାକ୍ରେ ଅନେକ ଲୋକ ମୃତ୍ୟୁବରଣ କଲେ, ତା ସହିତ ପାକିସ୍ତାନ ଆର୍ମିର ବି ଯବାନମାନେ ମଲେ। ତ ତାପରେ ଯେଉଁ ଘଟଣା ଘଟିଲା, ସେଥିରେ ମାନେ କହିବା ଅନେକ ଲୋକ ମୃତ୍ୟୁବରଣ କଲେ, କିନ୍ତୁ ସେଇ ଘଟଣାକୁ ଇଣ୍ଟରନ୍ୟାସନାଲି ପାକିସ୍ତାନ ନେଇପାରିଲା ନାହିଁ, କାରଣ ପାକିସ୍ତାନ ଚାରିପଟୁ ଘେରି ହେଇକି ରହିଛି। ଗୋଟିଏ ପଟେ ଇଣ୍ଡିଆ ସହିତ ସେ ଲାଗିଛି ପହଲଗାମ ଘଟଣାରେ, ବଲୋଚିସ୍ତାନ ଲିବରେସନ ଆର୍ମି ବଲୋଚିସ୍ତାନ ଗୋଟେ ଫ୍ରଣ୍ଟରେ, ଖୈବର ପଖ୍ତୁନଖ୍ୱା କଥା କହିବା ସେପଟେ ପସ୍ତୁନ ମାନେ ପାକିସ୍ତାନୀ ସେନା ବା ପାକିସ୍ତାନୀ ସରକାରଙ୍କ ମୁଣ୍ଡବିନ୍ଧାର କାରଣ, ଉପରେ ତାଲିବାନ ରହିଛି, ତାଲିବାନ ସହିତ ବି ବା ଆଫଗାନିସ୍ତାନ ସହିତ ବି ପଡ଼ୁନି। ଆଉ ଏବେ ଯଦି ଯେଉଁ ଘଟଣା ଆମର ପହଲଗାମର ଘଟଣା ଘଟିଲା, ତାପରେ ଇଣ୍ଟରନ୍ୟାସନାଲି ଭାରତକୁ ସପୋର୍ଟ ମିଳୁଛି। ପାକିସ୍ତାନକୁ ସପୋର୍ଟ ହାତ ଗଣତି କିଛିଟା ଦେଶ କରୁଛନ୍ତି, ଯେଉଁମାନଙ୍କର ସେମିତି ଅସ୍ତିତ୍ୱ ଏତେଟା ନାହିଁ, ଏବଂ ଯେଉଁ ଜଣେ ଅଛି ସେ ହେଲା ଚାଇନା। ଆମେ ଯଦି କହିବା ଟର୍କି ରହିଛି ବା ତୁର୍କୀ, ଚାଇନା, ଇସ୍ରାଏଲ, ସିରିଆ, ଏମିତି କିଛିଟା କଣ୍ଟ୍ରି ଯେଉଁମାନେ ରହିଛନ୍ତି, ଅନେକ ରହିଛନ୍ତି ଇସଲାମୀୟ ଦେଶ ଯେଉଁମାନେ ଭାରତକୁ ସପୋର୍ଟ କରୁଛନ୍ତି। ସାଉଦି ଆରେବିଆ କଥା କହିବା, ୟୁଏଇ କଥା କହିବା, ତ ଚାଇନା ଯେଉଁ ଗୋଟିଏ ଦେଶ ରହିଛି ଯିଏକି ପାକିସ୍ତାନକୁ ସପୋର୍ଟ କରୁଛି, ଯଦି କାଲି କୌଣସି ଘଟଣା ଘଟେ, ଭାରତ ସରକାର କିଛି ବଡ଼ ଆକ୍ସନ ନିଅନ୍ତି, ସେଥିରେ ମଧ୍ୟ ପାକିସ୍ତାନକୁ ଖୋଲାଖୋଲି ଭାବରେ ସପୋର୍ଟ କରିବା ପାଇଁ ଚାଇନା ଡରିବ। ଦର୍ଶକ ବନ୍ଧୁ, ମୁଁ ଏମିତି କାହିଁକି କହୁଛି? କାରଣ ଯେଉଁଭଳି ଭାବରେ ଇଣ୍ଡିଆର ମାର୍କେଟ ରହିଛି, 140 କୋଟିର ଲୋକ ଏଠି ରହନ୍ତି, ଯେଉଁମାନେ କି ଆମେ ନୀତିଦିନିଆ ଯେଉଁ ଜିନିଷ ରହିଛି, ଆମେ ବାର ବାର ଆପଣଙ୍କୁ କହିଛି କି ଯେଉଁଭଳି ଭାବରେ ମୋବାଇଲ ଫୋନ୍ କଥା କୁହନ୍ତୁ, ଡ୍ରେସ୍ କଥା କୁହନ୍ତୁ, ଟେକ୍ସଟାଇଲ, ମେଟାଲିକ୍ସ, ଅନେକ ଜିନିଷ, ଷ୍ଟିଲ୍, ତମାମ ଜିନିଷରେ ଚାଇନିଜ ଗାଡ଼ି ଗୁଡ଼ା ଆସି ପହଞ୍ଚିଲାଣି। ତ ତମାମ ଜିନିଷ ରହିଛି, ଆପ୍ସ ରହିଛି, ଚାଇନିଜ ଆପ୍ସ, ଆପ୍ଲିକେସନ୍ସ ମୋବାଇଲରେ, ତ ତମାମ ଜିନିଷ ଯେଉଁ ରହିଛି, ଏବେ ପବ୍ଲିକର ସେଣ୍ଟିମେଣ୍ଟ ଯାହା ରହିଛି, ପାକିସ୍ତାନ ସପୋର୍ଟରେ ଯିଏ ବି ଯିବ ତାକୁ ପାନେ ଦେବା ପାଇଁ ଭାରତର ଲୋକମାନେ, ଭାରତବାସୀ ରେଡ଼ି ହେଇକି ବସିଛନ୍ତି। ତ ଚାଇନା ଏଭଳି ଭୁଲ କେବେ ବି କରିବ ନାହିଁ କି ଭାରତ ବିପକ୍ଷରେ ଯିବ ଏବଂ ଖୋଲାଖୋଲି ପାକିସ୍ତାନକୁ ସେ ସପୋର୍ଟ କରିବ, ଯଦି କୌଣସି ସିଚୁଏସନ୍ ସେମିତି ରାଇଜ୍ କରେ। ମୁଁ ଏ କଥା ଏଇଥିପାଇଁ କହିଲି କି ଇମୋସନରେ ଯେଉଁ ରହିଛି, ଏବେ ଯେଉଁ ଭାରତବାସୀଙ୍କ ଭିତରେ ଯେଉଁ ଇମୋସନ୍ ରହିଛି ଏବଂ ଏଇ ଯେଉଁ ଘଟଣା ଘଟିଛି, ତାପରେ ଯଦି ଚାଇନା ଖୋଲାଖୋଲି ଭାବରେ ସପୋର୍ଟ କରେ, ତେବେ ଏଇ ଘଟଣା ଏତେ ଆଗକୁ ଯିବ କି ଲୋକମାନେ ଚାଇନିଜ ପ୍ରଡକ୍ଟକୁ ବ୍ୟବହାର କରିବା ବନ୍ଦ କରିଦେବେ। ଏବଂ ସେପଟେ ଅନେଇକି ବସିଛି ଆମେରିକା, ଯେଉଁଭଳି ଭାବରେ ଚାଇନାର ଜାଗାଟି ସେ ସବୁଆଡ଼େ ନେବା ପାଇଁ ଚାହୁଁଛି। ଆମେ ଆଗରୁ କହିଛି କି ଆମେରିକା ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଆସିଛି, ସେ ସବୁ ଯେଉଁଭଳି ଭାବରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର କଥା କହୁଛନ୍ତି, ଚାଇନାର ଯେଉଁ ପଲିସି ସବୁ ରହିଛି, Belt and Road policy, String of Pearls policy, ଏ ତମାମ ଜିନିଷ ଯେଉଁ ସେ ଏକଛତ୍ରବାଦ ଚଲେଇଛି, ସବୁଆଡ଼େ ଗୋଟେ ମାର୍କେଟରେ କବ୍ଜା କରିଛି, ସେ ମାର୍କେଟର କବ୍ଜାକୁ ଭାଙ୍ଗିବା ପାଇଁ ଭାରତ ତ ଆତ୍ମନିର୍ଭର ହେଉଛି, ତାର ସେଲ୍ଫ ରିଲାଏଣ୍ଟ ହେଇକି ପ୍ରଡକ୍ସନ ବଢ଼େଇଛି, କିନ୍ତୁ ସେଇ ହିସାବରେ ଆମେରିକା ସେପଟେ ଅପେକ୍ଷା କରିଛି। ଆଉ ଚାଇନାର ଯଦି କଥା କହିବା, ଚାଇନା ତାର ନିଜର ଡେଭଲପମେଣ୍ଟ ଉପରେ ବିଶ୍ୱାସ କରେ। ସେ କୌଣସି ୱାର ମଙ୍ଗରିଂ କଣ୍ଟ୍ରି ନୁହଁ, ୟା ଉପରେ ଏଇଟା ପକେଇଦେବି, ତା ଉପରେ ବୋମା ପକେଇଦେବି, ସେ କରେ ନାହିଁ। କିନ୍ତୁ ସେ ଷ୍ଟ୍ରାଟେଜିକାଲି ଦେଖେ କୋଉଠୁ ତାକୁ ମିଳୁଛି ଲାଭ। ଯେଉଁଭଳି ଭାବରେ ଯଦି ପରିସ୍ଥିତି କାଲିକୁ କିଛି ବିଗିଡ଼େ, ତାହେଲେ ସେ ସମୟରେ ପାକିସ୍ତାନ ସହିତ କେହି ଠିଆ ହେବେନି। ମୁଁ ଆପଣଙ୍କୁ ପ୍ରଥମରୁ କହିଲି କି ପାକିସ୍ତାନ ଦେଶ ଭିତରେ ହିଁ ଗୃହଯୁଦ୍ଧ ଚାଲିଛି। ସେନାର ଯେଉଁ ଚିଫ୍ ରହିଛନ୍ତି, ସେ ତାଙ୍କ ଫ୍ୟାମିଲି ମେମ୍ବରକୁ ଛାଡ଼ିକି ଆସିଲେଣି। ବଡ଼ ବଡ଼ ନେତାମାନେ ମଧ୍ୟ ତାଙ୍କର ଘର ଛାଡ଼ିବା କଥା ସାମ୍ନାକୁ ଆସୁଛି। ସେ ଜାଗାରେ ଇଣ୍ଟରନ୍ୟାସନାଲି ମଧ୍ୟ ଏକ ଘରିଆ କରାଯାଉଛି। ଭାରତ ୟୁନାଇଟେଡ୍ ନେସନକୁ ଯେତେବେଳେ ଗଲା ସିନ୍ଧୁ ଚୁକ୍ତି କଥା ନେଇକି ପାକିସ୍ତାନ, ସେ କଥା ମଧ୍ୟ ଭାରତ ଉଠେଇବ। ୱାର୍ଲଡ ବ୍ୟାଙ୍କ କଥା କହିଲେ, ଆଇଏମ୍ଏଫ୍ କଥା କୁହାଯାଉଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କଥା କୁହନ୍ତୁ, ତ ତମାମ ଜିନିଷ ଭାରତର ପ୍ରସ୍ତୁତି କରାଯାଇଛି। ସେ ଭିତରେ ଯଦି ପାକିସ୍ତାନକୁ ଯିଏ ବି ସପୋର୍ଟ କରିବ, ତାକୁ କଡ଼ା ଜବାବ ଦିଆଯିବ ଭାରତ ତରଫରୁ। କାଲି ଆପଣଙ୍କର ମନେ ଥିବ, ଆପଣ ଗଣମାଧ୍ୟମରେ ଦେଖିଥିବେ କି ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସୱେରେ ଆମର ବାୟୁସେନାର ସମରାଭ୍ୟାସ କରାଗଲା, ଗୋଟେ ଲ୍ୟାଣ୍ଡିଂ କରାଗଲା, ଟେକ୍ ଅଫ୍ କରାଗଲା। ରାଫେଲ କଥା କୁହନ୍ତୁ, ଜାଗୁଆର କଥା କୁହନ୍ତୁ, ସୁଖୋଇ କଥା କୁହନ୍ତୁ, ଟପ୍ ଟପ୍ ଯାହା ଆମର ଏୟାରକ୍ରାଫ୍ଟ ରହିଛି, ଯେଉଁମାନେ ଆମର ବାହୁବଲି କୁହାଯାଏ, ସେମାନଙ୍କୁ ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସୱେରେ ତାଙ୍କୁ ଲ୍ୟାଣ୍ଡ କରାଗଲା। ଦର୍ଶକ ବନ୍ଧୁ, ସବୁଆଡ଼େ ଚର୍ଚ୍ଚା ହେଉଛି କି ପାକିସ୍ତାନକୁ ଚମକେଇବା ପାଇଁ, କିନ୍ତୁ ଆମେ ଯଦି ଭାରତର ମାନଚିତ୍ର ଦେଖିବା, ଉତ୍ତରପ୍ରଦେଶ ଚାଇନାରୁ ପାଖରେ। ପାକିସ୍ତାନକୁ ତ ଚମକା ଯାଇଛି, କିଛି ପ୍ରତିରକ୍ଷା ବିଶେଷଜ୍ଞ ଏହା ମଧ୍ୟ କହୁଛନ୍ତି ଚାଇନାକୁ ମଧ୍ୟ ଚମକା ହେଉଛି କି ଆମ ପାଖରେ ଯେଉଁ ଶକ୍ତି ରହିଛି, ଆମେ କାହାକୁ ବି ଛଡ଼ାଯିବ ନାହିଁ। ତ ଯେଉଁଭଳି ଭାବରେ ଏ ଗଙ୍ଗା ଏକ୍ସପ୍ରେସୱେର ଡ୍ରିଲ୍ ରହିଛି, ତାହା ନର୍ମାଲ ଡ୍ରିଲ୍ ହେଇଥାଇପାରେ, କିନ୍ତୁ ଶତ୍ରୁ ମନରେ ଛନକା ପଶିଥିବ। ଭାରତ ଯେଉଁଭଳି ଭାବରେ ଗୋଟେ ବଡ଼ ଆର୍ମି ରଖିଛି, ବିଶ୍ୱର ଚତୁର୍ଥ ନମ୍ବର ଆର୍ମି ରହିଛି ଭାରତ ପାଖରେ, ତ ସେ ଭିତରେ ଚାଇନା ଭଳିଆ ଦେଶ ମଧ୍ୟ ଭାରତ ସହିତ ସମ୍ବନ୍ଧ ଏବେ ଯାଏଁ ସେ ଜାଣିଛି କି ଯେଉଁଭଳି ଭାବରେ ଭାରତ ସହିତ ତା ଟ୍ରେଡ୍ ରିଲେସନ୍ ରହିଛି, ଇମ୍ପୋର୍ଟ ଏକ୍ସପୋର୍ଟ କରିଥାଏ, ସେ ଭିତରେ ଖୋଲାଖୋଲି ଭାବରେ ସେ ପାକିସ୍ତାନକୁ ସପୋର୍ଟ ଯଦି କିଛି ବଡ଼ ଘଟଣା ଘଟେ ସେତେବେଳେ ସେ କରିବ ନାହିଁ ବୋଲି ଯାହା କୁହାଯାଉଛି, ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି ଏବଂ ବୈଦେଶିକ ବ୍ୟାପାର ମାନେ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି। ତ ଏଇ କଥା ଆମେ ଏଇଥିପାଇଁ କହୁଛୁ କି ଯେତେବେଳେ ପାକିସ୍ତାନ ଏକଘରିଆ ହୋଇଯାଇଛି, ଇସଲାମୀୟ ଦେଶମାନେ ହିଁ ତାକୁ ସପୋର୍ଟ କରୁନାହାନ୍ତି, ସେଇ ଜାଗାରେ ଯେଉଁ ହାତଗଣତି କିଛି ଦେଶ ରହିଛନ୍ତି ସେଇ ଭିତରେ ଚାଇନା ରହିଛି। କିନ୍ତୁ କାଲି ଯଦି କିଛି ବଡ଼ ଘଟଣା ଘଟିଯାଏ, ତେବେ ସେ ଚାଇନା ମଧ୍ୟ ହାତ ଟେକିଦେବ ଏବଂ ତା ସହିତ ବାହାରିବ ନାହିଁ। ତ ଏବେ ଦେଖିବା ପାଇଁ ବାକି ରହିବ, ଯେଉଁଭଳି ଭାବରେ ଭାରତ ସରକାର କୂଟନୀତିକ ଯାହା ଷ୍ଟେପ୍ ନେଉଛନ୍ତି, ଅର୍ଥନୈତିକ ମଧ୍ୟ ଅନେକ ଷ୍ଟେପ୍ ନେଉଛନ୍ତି, ତା ଭିତରେ ଯଦି ମିଲିଟାରୀ କିଛି ଆକ୍ସନ୍ ନିଆଯାଏ, ପାକିସ୍ତାନ ଏକଘରିଆ ହୋଇଯିବ ଏବଂ ପାକିସ୍ତାନର ସପୋର୍ଟରେ କେହି ବାହାରିବେ ନାହିଁ ଏବଂ ଭାରତର ଏଇ ଜାଗାରେ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଆମେ କହିପାରିବା। ଏବଂ ଭାରତ ସରକାର ବହୁତ ଦେଖି ଚାହିଁକି ଅନେକ ମିଟିଂ କରୁଛନ୍ତି ଏବଂ ସମସ୍ତଙ୍କୁ ନେଇକି ସେ ଚାଲୁଛନ୍ତି। ଆମେ ଯଦି ଡେ ୱାନ୍ କଥା କହିବା, ଅନେକ ରାଷ୍ଟ୍ରଦୂତ ଆସିଲେ, ସାଉଥ ବ୍ଲକରେ ଦେଖା କଲେ, ୟୁନାଇଟେଡ୍ ନେସନ୍ସରେ ଯାଇକି ଭାରତ ସେ କଥା ପହଞ୍ଚେଇବ, ଅନ୍ୟ ଯେଉଁ ଫୋରମ୍ ରହିଛି ସବୁ ଜାଗାରେ ଯାଇ ସେଇ କଥା କହିବ କି ପାକିସ୍ତାନ ଯେଉଁ ଆତଙ୍କବାଦର ରପ୍ତାନୀ ଚଲେଇଛି ତା ବିରୁଦ୍ଧରେ ଆମେ ଆକ୍ସନ୍ ନେଉଛୁ। ଆମେରିକା ମଧ୍ୟ ସପୋର୍ଟ କଲାଣି। ପ୍ରୀତି ପଟେଲଙ୍କ ଭଳିଆ ଯେଉଁ ସାଂସଦ ରହିଛନ୍ତି ବ୍ରିଟେନରେ ବା ୟୁନାଇଟେଡ୍ କିଙ୍ଗଡମରେ, ସେ ମଧ୍ୟ ଭାରତକୁ ସପୋର୍ଟ କଲେଣି। ତ ତମାମ ଦେଶ ରହିଛନ୍ତି ଯେଉଁମାନେ ଭିଟୋ ପାୱାରର, ଫାଇଭ ଭିଟୋ ପାୱାର କଣ୍ଟ୍ରି ଯେଉଁମାନେ ରହିଛନ୍ତି, ଫ୍ରାନ୍ସ କଥା କୁହନ୍ତୁ, ଫ୍ରାନ୍ସ ସହିତ ଆମର ରାଫେଲର ଡିଲ୍ ହେଇଛି ତ 2-3 ଦିନ ତଳେ। ତ ଏଇ ପରିସ୍ଥିତିରେ ଯେତେବେଳେ ଫ୍ରାନ୍ସ ଆମ ସହିତ ଡିଲ୍ କରିପାରୁଛି, ତାମାନେ ଆମ ବନ୍ଧୁତା କେତେ ଆପଣ ଦେଖନ୍ତୁ। ରଷିଆ ସେପଟେ ଆମକୁ S-400 ଦେଉଛି ମିସାଇଲ୍ ସିଷ୍ଟମ। ଆମେରିକାର ଆମେ କହିବା ଖୋଲାଖୋଲି ଭାବରେ ଆମେରିକା କହିଲାଣି କି ଆତଙ୍କବାଦ ବିରୁଦ୍ଧରେ ଆମେ ଠିଆ ହେଇଛୁ। ୟୁକେ କଥା ମୁଁ ଆପଣଙ୍କୁ କହିଲି, ଖାଲି ଏକା ଚାଇନା ରହିଯାଇଛି ଏବଂ ଚାଇନା ବି ଅସୁବିଧା ଯଦି କିଛି ବଡ଼ ସିଚୁଏସନ୍ ହେଇଯାଏ, ଚାଇନା ବି ଖୋଲାଖୋଲି ପାକିସ୍ତାନକୁ ସପୋର୍ଟ କରିବନି। ତ ଏବେ ଦେଖିବା ପାଇଁ ବାକି ରହିବ ଭାରତ ସରକାରଙ୍କର କ'ଣ ଆକ୍ସନ୍ ରହୁଛି ଏବଂ ପାକିସ୍ତାନ ଉପରେ ଯେଉଁଭଳି ଭାବରେ ପ୍ରେସର ପଡୁଛି, ଛାନିଆ ହୋଇପଡ଼ିଛି ପାକିସ୍ତାନ।